ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ସାରର ଅଭାବୀ ବିକ୍ରି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ବରଗଡ଼ ଜିଲ୍ଲା ସୋହେଲାରେ ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ରାସ୍ତାରୋକ ଫଳରେ ଗାଡ଼ିମୋଟର ଚଳାଚଳ ଠପ୍ ହୋଇପଡ଼ିଛି। ସାରର ଅଭାବୀ ବିକ୍ରି ସହ ସାରର କଳାବଜାରୀ ଯୋଗୁଁ ଚାଷୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିବା ଚାଷୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଚାଷୀ କାର୍ଯ୍ୟ ପାଇଁ ସାର, କୀଟନାଶକ ନିହାତି ଜରୁରୀ ହୋଇପଡ଼ିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ବ୍ୟାପାରୀ ଦୋକାନୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଉଚିତ ମୂଲ୍ୟରେ ଠିକ୍ ସମୟରେ ଆବଶ୍ୟକ ଅନୁସାରେ ସାର ପାଇପାରୁନଥିବା ଯୋଗୁଁ ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିବା କହିଛନ୍ତି ଚାଷୀ। ଯେଉଁ ପର୍ଯ୍ୟନ୍ତ ଆବଶ୍ୟକ ଅନୁସାରେ ସାର ଉଚିତ ମୂଲ୍ୟରେ ଯୋଗାଇ ଦିଆଯିବ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ନିଜର ପ୍ରତିକ୍ରିୟାରେ କହିଛନ୍ତି। Bureau report, Koshal TV.
Urea ସାର ଘିନି ଯାଇଥିଲି, ବିଲ୍ ମାଗଲି ଯେ ମେସିନ୍ ଲେପି ହେଇଛେ ବାଲା। ଆମର ଯେ ଏଗ୍ରିକଲଚର ଯେନ୍ ଅଛନ୍ ମିସ୍ ଦା, ତାକୁ ଫୋନ କଲି ଯେ ସେମାନେ ବିଲ୍ ବୋଇଲେ, ସେଟାକୁ ଫୋନ କଲା ଦୋକାନ ବାଲା, ବିଲ୍ ଲିପି ହେଇଛେ ବାଲା। ଆଉ ତାର ଫେର ଦିନେ ଗଲି ଯେ ସାର କେନ ବୁଝା ବାଲା। ହେତ୍କି ଆମର କହବା। ସାର 430 ସାର ଘିନିଥିଲେ। ତାର ସେନୁ ଯଦି ମୁଇଁ ତାକେ ବିଲ୍ ମାଗିଥିଲି, ମତେ ସାର ନାନ ବୋଲିଥିଲା, ତାକେ ବିଲ୍ ନା ମାଗି। ଦିନେ ଗଲା ଆର୍ ବିଲ୍ ମାଗଲି ବୋଲେ, ଲେପି ହେଇଛେ ବାଲା, ନା ହେଲେ ସାର ଏନେ ବୁଝା ବାଲା।
ମନୋହର ମାଝୀ, ସୋହେଲାର ବାସିନ୍ଦା। ଆମର ଇନକେ ଯେନ୍ ସାରଟା ହଉଛି, ଆକ୍ଚୁଆଲ ଗଭର୍ଣ୍ଣମେଣ୍ଟ ରେଟ୍ ହଉଛେ 268 ଟଙ୍କା, ଲେକିନ୍ ଯେନ୍ ଡିଲର ମାନେ ଅଛନ୍, ସେମାନେ ନଉଛନ୍ 530 ଟଙ୍କା ରେଟ୍। ଆର୍ ଚାଷୀ ଯଦି ତାକୁ ବିଲ୍ ମାଗଲା, ସେମାନେ ବିଲ୍ ବି ନାଇଁ ଦେବାର୍। କି ତାକର ଗୁଦାମର ଷ୍ଟକ୍ ବି ନାଇଁ ଦେଖାବାର୍, ୟା ତାକର ଦୁକାନ ଆଗରେ ଯେନ୍ ବୋର୍ଡଟା ରହିସି, କେତେ ଷ୍ଟକ୍, ତାକର ରେଟ୍ ବି ନାଇଁ ଲିଖବାର୍। ମୂଲ୍ୟ ତେନ୍ ଆମକୁ ସାର ନାଇଁ ମିଲବାର୍ ଲାଗି, ଯେଟା ଉଚିତ ମୂଲ୍ୟ ହେ, 268 ନୁ ନାଇଁ ମିଲିକରି ମାନେ 530 ଟଙ୍କା ଯେନ୍ ନଉଛନ୍, ଆମେ ବାଧ୍ୟ ହେଇକରି ଆମକୁ ରୋଡ ଜାମ୍ କରବାର୍ କେ ପଡ଼ଲା ଏଇଟା।
ନନ୍ଦକିଶୋର ଭୋଇ, ମଙ୍ଗଳପାଚିର। ମୁଇଁ 10 ଏକଡ଼ିଆ ଚାଷୀଟିଏ। ବୋଲେ ମୋର୍ ଚାଷ ଆଜ୍ଞା, ମୁଇଁ ଜାନୁଆରୀ 1 ତାରିଖ ନୁ ମୋର୍ ଚାଷ ସରିଯାଇଛେ। ମୋର୍ ସାର୍ ଦେବାର ଟାଇମ୍ ବହୁତ ହେଇଗଲାନ। ଯେତେବେଲେ ଦୁକାନ ମାନକୁ ଯାଉଛେ ଆଜ୍ଞା, କିଏ ସାର୍ ନାଇନ, କିଏ ବୋଲଛେ 550, କିଏ ବୋଲଛେ 450, କିଏ ବୋଲଛେ 350। ବୋଲେ ଲାଷ୍ଟକେ ମୁଇଁ ର ର ବୋଇଲି, ଭାଲ ସୋସାଇଟିକେ ଆଇବା ବୋଇଲି, ସୋସାଇଟିକେ ନାଇଁ ହେଲା ଆଜ୍ଞା। ବୋଲେ ମୋର୍ ସାର୍ ଦିଆ ବି ରହିଗଲା। ଶେଷକେ ଦିନେ 400, 370ରେ ନେଲି, ଦୁଇ ବସ୍ତା ନ ନେଲି, 10 ଏକର କି ଦୁଇ ବସ୍ତା ସାର୍ ଦେଇଛେ ଆଜ୍ଞା।
ବର୍ତ୍ତମାନ ଯେନ୍ ରାସ୍ତା ଜାମ୍ କରବାର ଉଦ୍ଦେଶ୍ୟ କାଣା ଅଛି ଆପଣଙ୍କର?
ଆମର ଉଦ୍ଦେଶ୍ୟ ବୋଲେ ଆମେ କେନ୍ତା କରି ଆମେ ସାର୍ ପାଇମୁ ଚାଷୀମାନେ କେନ୍ କିସମେ ଇହାଦେ ସେ ଆମର ଗଭର୍ଣ୍ଣମେଣ୍ଟ ରେଟ୍ରେ, ହଁ, ଆମର ଗଭର୍ଣ୍ଣମେଣ୍ଟ ରେଟ୍ରେ ଯେନ୍ତା ଚାଷୀ ପାଇମୁ ଆମେ 268 ଟଙ୍କାରେ, ସେଇଟାର ଲାଗି ଆମେ ଦାବି କରୁଛୁ। ଆଉର୍ ଆମର ଯେତ୍କି ଅଛନ୍ ଇ ଦୁକାନ ବାଲେ, ସେମାନେ ବି ଆମକୁ ଠିକ୍ ରେଟ୍ରେ ଦେବାର କଥା। ସେ କାଁ ହେଲେ ଏତ୍କି ବିକୁଛନ୍ ବୋଲେ ସେ କାଗଜ ପତ୍ର ଆମେ ନୁରବାର କଥା, ସେମାନଙ୍କୁ ବିଲ୍ ମାଗଲେ ବି ନାଇଁ ଦେବାର।
ମୋ ନାଁ ସନ୍ଦୀପ କୁମାର ଗୁପ୍ତା।
ଆମର ପାଖେ ଅଭିଯୋଗ ଆସୁଛି କି ଆପଣ ସାରର ଅଭାବୀ ବିକ୍ରି ଦେଖାଉଛନ୍, ଚାଷୀମାନଙ୍କୁ ଠିକ୍ ହିସାବରେ ସାର ନା ଦେବା। ଦୁଇ ନମ୍ବର କଥା, ଅଧିକା ରେଟ୍ରେ ବି ଆପଣ ସାର ବିକୁଛନ୍। ଏ ବିଷୟରେ କ'ଣ ଆପଣ ପ୍ରତିକ୍ରିୟା ଦେବେ?
ଉପରୁ ସାର୍ ରେଟ୍ ଅଧିକା ଲଗାଲେ ତ ରେଟ୍ ଅଧିକା ହଉଛେ।
ଆପଣ କେତେ ରେଟ୍ରେ ବିକୁଛନ୍?
ଇହାଦେ ତ ମୋର ସାର୍ ନାଇଁ, ୟୁରିଆ ସାର୍।
ଆଜି ବିକୁଛନ୍?
ଆଜି ନାଇଁ, ମୋର ଷ୍ଟକ୍ ନାଇଁ ନ।
ଷ୍ଟକ୍ ନାଇଁ ନ?
ହଁ।
କେତେ ରେଟ୍ରେ ବିକୁଛନ୍ ଯେନ୍ ନଥିଲେ?
ଯେନ୍ ଟ୍ୟାଗିଂ ସାଙ୍ଗେ ଆଇଲା ଅଧିକା ରେଟ୍ ବିକୁଛନ୍ ଟ୍ୟାଗିଂ।
କେତେ ଅଧିକା ବୋଲେ କେତେ ସେଟା?
350 ଟଙ୍କା।
350 ଟଙ୍କା।
ଆମକୁ ଗଭର୍ଣ୍ଣମେଣ୍ଟ MRP ରେ ନାଇଁ ମିଲବାର ନା। ଆମକୁ ଦେଲେ 260 ଟଙ୍କା, ଆମେ ବିକିନୁ 265 ଟଙ୍କା MRP ରେ। ଆମକୁ ରେଟ୍ ନାଇଁ ମିଲେ, ଆମେ କେନ୍ତା ବିକମୁ?
ଆପଣ ଇହାଦିନ ପହଲା ଅଭିଯୋଗ ଯେତେବେଳେ କଲେ ଚାଷୀମାନେ ଆପଣଙ୍କର ଦୁକାନ ସାମ୍ନାରେ ରେଟ୍ ଚାର୍ଟ ଲଗାବାର କଥା, ଆପଣଙ୍କର ଷ୍ଟକ୍ ମେଣ୍ଟେନ୍।
ମୋର ରେଟ୍ ଚାର୍ଟ ଲାଗିଛି ଆଜ୍ଞା।
ନା ଲାଗି, ଆମର ପାଖେ ଭିଜୁଆଲ ଅଛି, ନା ଲାଗି।
ଲାଗିଥିଲା, ଆପଣ ଆଗରୁ ହେଇଛନ୍।
ଆଗରୁ ପଛାଡୁ ଲଗାବେ, ଦୁକାନ ଆଗଡୁ ଲଗାସନ୍ ନା ପଛାଡୁ? ଆପଣ ଇଏ କଥାବାର୍ତ୍ତା କରୁଛନ୍।
ଆଗଡୁ ଲଗାସନ୍।
ଆପଣ ଆଗଡ଼େ ଲଗାବେ ନା ପଛାଡେ କାଇଁ ଲଗାବେ, ଲୁକେଇକିରି କାଇଁ ଲଗାବେ?
ଲୁକେଇ ନାଇଁ ଲଗେ ଆଜ୍ଞା, ସାମ୍ନାରେ ଅଛି, ନାଇଁ ଦେଖି।
ସାମ୍ନାରେ ଆମେ ଭିଜୁଆଲ ନେଇ ସାରିଲୁ ନ। ଆପଣ କାଇଁ ବନ୍ଦ କଲା ବେଲେ କେତେବେଳେ ଦିନର ବେଲେ ବନ୍ଦ ଥିଲା?
ବନ୍ଦ ଥିଲା ବୋଲେ ଆପଣ ଏଇଛନ୍। କାମ ଥିବା ବନ୍ଦ ବି କରିଥିବି ନା ଆଜ୍ଞା।
ନୁହେଁ ସେ। କେବେ ନ ଲଗେଇ, ଆମର ପାଖେ ବହୁତ
ନାଇଁ, ବୋର୍ଡ ଅଛି, ମୋର ଲଗା ହେଇଛି, ମୋର ସାମ୍ନାରେ ମୋର ବୋର୍ଡ ଅଛି।
ଇହାଦେ ନ ଲଗେଇଛନ୍?
ଇହାଦେ କାଁ ଲଗାଛି, ମୋର ସାମ୍ନାରେ ମୋର ବୋର୍ଡ ଅଛି, କେନ୍ତା ଇହାଦେ ଲଗେଇନେମି? ଆପଣ ଜବରଦସ୍ତି କଷ୍ଟମର ଆପଣଙ୍କ ହିସାବରେ ଜବାବ ଦେମି ମୁଇଁ କେଁ?
କେନ୍ତା?
କେନ୍ତା ମୋର ବୋର୍ଡ ତ ଲାଗିଛି ସାମ୍ନାରେ, ଆପଣ ଆଗରୁ ହେଇଛନ୍, ମୋ ଦୁକାନ ବନ୍ଦ ଥିଲା।
ଆମେ 5 ଦିନ ଆଗରୁ ନେଇଛୁ ବି।
5 ଦିନ ଆଗରୁ ମତେ ମୁଇଁ ନି ଜାନି ତ, ମୋର ତ ବୋର୍ଡ ସବୁ ସାମ୍ନାରେ ରଖା ହେଇଛି, ଦେଖୁନ୍, 5 ଦିନ ଆଗରୁ, 5 ଦିନ ଆଗରୁ ଭୁଜେଲ ଦେଖୁନ୍ ମତେ।
ଆପଣ 530 ଟଙ୍କାରେ
ନାଇଁ ବିକିବି, 530 ଟଙ୍କା ନାଇଁ ବିକି ଆଜ୍ଞା, କାହାକେ ନାଇଁ ବିକି, ଚାଷୀ ପ୍ରଡ୍ୟୁସ କରୁନୁ ମତେ।
ଆମର ପାଖେ
ହଁ, ପ୍ରଡ୍ୟୁସ କରୁନୁ, ମୁଇଁ
ରାସ୍ତା ରୋକ ହେଇଥିଲା ଏଥିରେ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାଁ ଅମିୟ କୁମାର ସାହୁ, ବ୍ଲକ କୃଷି ଅଧିକାରୀ, ସୋହେଲା ବ୍ଲକ।
ଆଜ୍ଞା, ଆଜି ସାରର ଅଭାବୀ ବିକ୍ରି ହେଉଛି ବୋଲିକିରି ସୋହେଲା ରାଜରାସ୍ତା ଉପରେ ଥାନା ଛକରେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍, ଏ ବିଷୟରେ ଆପଣ କ'ଣ କହିବେ?
ହଁ, ପ୍ରକୃତରେ ସୋହେଲା ବ୍ଲକରେ ମୁଖ୍ୟତଃ ୟୁରିଆ ସାର ଏବଂ ଡିଏପି ସାର ଦୁଇଟା ଅଭାବ ଅଛି ଏବଂ ଅଭାବର ଇଏରେ ଯେତେବେଳେ ଦୋକାନମାନଙ୍କୁ ବି ଆମେ ରେଗୁଲାରରେ ଆମ ଟୋଟାଲି ଷ୍ଟାଫ୍, ଯଦିଓ ବି ଆମର ଡବଲ୍ୟୁ ଇନ୍ସପେକ୍ଟର, କିନ୍ତୁ ଟୋଟାଲି ଆମର ଭିଡବ୍ଲ୍ୟୁ ଏବଂ ତାଙ୍କୁ ସମସ୍ତଙ୍କୁ ଦାୟିତ୍ୱ ଦେଇଛୁ ଯେ ସବୁ ଦୋକାନରେ ପ୍ରାୟ ରେଗୁଲାରଲି ଚେକ୍ କରବା ଲାଗି। ଏବଂ ସେମାନେ ଯେନ୍ କହୁଛନ୍ ଦୋକାନୀମାନେ ଅଧିକା ରେଟ୍, କିଛି ଜିନିଷ ଟ୍ୟାଗ୍ କମ୍ପାନୀ କରୁଛି, ସେଥିଲାଗି ଅଧିକା ରେଟ୍ ଦେଉଛି ବୋଲି କହୁଛନ୍। ତାକେ ଆମେ ବାରମ୍ବାର ତାଙ୍କୁ ବି କହୁଛୁ ଏବଂ ଷ୍ଟ୍ରିକ୍ଟଲି ବି କହୁଛୁ ଯେ ଟ୍ୟାଗ୍ କରବାର କିଛି ନିୟମ ନାଇଁନ। ଏବଂ ଦୁଇ ହେଲା ଉପରୁ ହୋଲସେଲରୁ ସାର ଠିକ୍ ରେଟ୍ରେ ନାଇଁ ମିଲବା, ଯେନ୍ଟାକି ଆମେ ବ୍ଲକର ଜୁରିଡିକ୍ସନ୍ ସେଟା ନାଇଁନ। ଆକ୍ଚୁଆଲି ସପ୍ଲାଏ ଉପରୁ ହୋଲସେଲର ଯେନ୍ଟା ଅଛି, ଆମର ସୋହେଲା ବ୍ଲକ ଯେନ୍ ହୋଲସେଲର ନାଇଁନ, ଯେନ୍ଟାକି ଆମେ ତାକେ କଣ୍ଟ୍ରୋଲ କରବା କିମ୍ବା ଇଏ କରବା। କିନ୍ତୁ ଆମେ ଉପରକେ ଯେନ୍ ଉପରୁ ଜହର ରେଟ୍ ହଉଛେ ବୋଲି ଯେନ୍ କହୁଛନ୍, ସେଟା ତା ସତ୍ୟ ସତ୍ୟ ଲାଗି ଉପରକେ ଆମେ ନିଶ୍ଚୟ କହିକରି ତା ପ୍ରତିକାର ଲାଗି ଚେଷ୍ଟା କରୁଛୁ।
ସୋହେଲାରେ ଥିବା ଯେନ୍ ଦୋକାନ ଅଛି ସାରର ଆଜ୍ଞା, ଅଥରାଇଜ ଯେନ୍ ଡିଲର ଅଛି, ଅଧିକୃତ ବିକ୍ରେତା, ତାଙ୍କର ଦୋକାନ ପ୍ରାୟତଃ ବନ୍ଦ ରହୁଛେ। ତାଙ୍କର ଦୋକାନ ସାମ୍ନାରେ ସେ ନିର୍ଦ୍ଧାରିତ ରେଟ୍ ଚାର୍ଟ ନାଇଁ ଦେବା କିମ୍ବା ଷ୍ଟକ୍ ମେଣ୍ଟେନ୍ ନାଇଁ କରବା। ଏ ବିଷୟରେ ଆପଣ ଆଗରୁ ଜାଣିଥିଲେ ନା ଏବେ ଜାଣୁଛନ୍?
ନାଇଁ, ରେଟ୍ ଚାର୍ଟ ବିଷୟରେ ବାରମ୍ବାର ଆସିକରି ଆଗଡ଼େ ଦେବାର୍ ଲାଗି ତାକୁ କୁହାଯାଉଛି ଏବଂ ତାଙ୍କ ଶୋ କଜ୍ ନୋଟିସ୍ ବି ପ୍ରାୟ ସମସ୍ତଙ୍କୁ ଦିଆହେଇଛି। ଏବଂ ଯେତେବେଳେ ଷ୍ଟାଫ୍ ଆଉଛନ୍, ବିଭିନ୍ନ ସମୟରେ ରେଟ୍ ଚାର୍ଟ ଅଛି, କିନ୍ତୁ ଆଜି ତ ବିଭିନ୍ନ ସମୟରେ ରେଟ୍ ଚାର୍ଟ ଯେନ୍ଟା ଆଗରେ ନାଇଁ ଝୁଲେଇକରି ଘର ଭିତରେ ବି ରଖିଦଉଛନ୍, ଏ ପ୍ରକାର ହଉଛି। କେତେ ଜଣ ନେଗ୍ଲେକ୍ଟ କରିକରି ବି ନାଇଁ କରୁଥିଲେ ବି ଆମେ ତାଙ୍କୁ ତାଗିଦ କରିକିରି କରଉଛୁ। ଏବଂ
ନାଇଁ, ଏଇ ପ୍ରକାର ଅନିୟମିତତା ଲାଗି କିଏ ଦାୟୀ?
ନାଇଁ, ଅନିୟମିତତା ମାନେ
ଯେତେବେଳେ ଆଜ୍ଞା 530 ରେଟ୍ରେ, 268 ଥିଲା ଜାଗାରେ 530 ରେଟ୍ରେ ସେମାନେ ସାର କିଣୁଛନ୍ ଚାଷୀ, ରେଟ୍ ପ୍ରପର ରେଟ୍ରେ ନାଇଁ ପାଇବାର୍। ଦ୍ୱିତୀୟତଃ ସାରର ତାମାନେ ଅଭାବୀ ବିକ୍ରି ହଉଛେ, ବ୍ଲାକ୍ରେ ଅଧିକା ବେଲେ ସେମାନେ ବିକ୍ରି ପାଉଛନ୍ ଚାଷୀମାନେ। ଦୁଇ ନମ୍ବର ରେଟ୍ ଚାର୍ଟ ନାଇଁ ଲଗାବାର ନା ତାଙ୍କର ଷ୍ଟକ୍ ମେଣ୍ଟେନ୍ ନାଇଁ କରବା। ଏଇ ସବୁ ଜିନିଷର ଲାଗି ମୁଖ୍ୟତଃ ଦାୟୀ କିଏ?
ସାର ଯେହେତୁ ଗଭର୍ଣ୍ଣମେଣ୍ଟ ସବସିଡି ଦଉଛେ, ତେବେ ଗଭର୍ଣ୍ଣମେଣ୍ଟ ମେସିନାରୀ ହିସାବରେ ଠିକ୍ ରେଟ୍ ବିକବାର ଦାୟିତ୍ୱ ଟୋଟାଲି ଗଭର୍ଣ୍ଣମେଣ୍ଟ ମେସିନାରୀ ଏବଂ ତାକେ ଆମେ ଗଭର୍ଣ୍ଣମେଣ୍ଟ ରେଟ୍ ଲାଗି ମାନେ ଇଏ କରୁଛୁ। କିନ୍ତୁ ଜିନିଷ ଯେନ୍ ଟ୍ୟାଗ୍ ହଉଛି, ଯେନ୍ ନିୟମ ନାଇଁନ, ସେଟା ହିଁ ସେମାନେ ଯେନ୍ ବାହାନା କରୁଛନ୍ ସେଟା।
ଆପଣ ଟ୍ୟାଗ୍କେ ମାନେ ଦାୟୀ କରବେ କି? ସାରର ଅଭାବୀ ବିକ୍ରି କିମ୍ବା ଯେନ୍ ଅତ୍ୟଧିକ ମୂଲ୍ୟରେ ବ୍ଲାକ୍ ରେଟ୍ରେ ବିକ୍ରି ହଉଛେ, ଟ୍ୟାଗ୍କେ ଆପଣ ତାମାନେ ଦାୟୀ କରବେ କି?
ଟ୍ୟାଗ୍ ତ କିଛି ପରିମାଣ ନିଶ୍ଚୟ ଦାୟୀ, ଯେହେତୁ ଟ୍ୟାଗ୍ କରୁଛନ୍।
ଆପଣ ଜ୍ଞାତ ସାରରେ ଟ୍ୟାଗ୍ ହେସି ବୋଲି ଜାଣିଛନ୍?
ନାଇଁ, ଆମ ଜ୍ଞାତ ସାର।
ଆପଣ କେନ୍ତା ଟ୍ୟାଗ୍କେ ବେଶୀ ଟେନସନ୍ ଦଉଛନ୍?
ନାଇଁ, ସେମାନେ ବାରମ୍ବାର ଯେତେବେଳେ ଯାଉଛନ୍, ସେଇଟା ଟ୍ୟାଗ୍ ବୋଲିକରି ଅଧିକା ରେଟ୍ ବୋଲି
ନା, ଆପଣ ଟ୍ୟାଗ୍କେ କେନ୍ତା ସପୋର୍ଟ କରୁଛନ୍? ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପଣ ଅଥରାଇଜ ଗୋଟେ ଡିଲରକେ ଆପଣ ତାମାନେ ନିଜେ ଭାବେ କଣ୍ଟ୍ରୋଲ କରବାର କଥା, ସେ ଗୋଟେ ସହି ରେଟ୍ରେ ବିକବାର କଥା, ଆପଣ ଟ୍ୟାଗ୍ ଉପରେ କାହିଁ ଯାଉଛନ୍?
ନାଇଁ, ଟ୍ୟାଗ୍ର ହିଁ ଟ୍ୟାଗ୍ଟା ଗୋଟେ ତାଙ୍କର ଲାଗି ଯେନ୍ ବାହାନା କରୁଛନ୍, ସେଟାକେ ଷ୍ଟ୍ରିକ୍ଟଲି ହିଁ ଜିନିଷ ଦଉଛନ୍।
ଆପଣମାନଙ୍କର ଅଫିସର
ନାଇଁ, କିନ୍ତୁ ଅଫିସିଆଲି କିଛି ଅର୍ଡର ନାଇଁନ ଟ୍ୟାଗ୍ କରବା ଲାଗି।